ବିଶ୍ୱକପ୍ରେ ଇଣ୍ଡିଆ ହାରିଲା, ଏ ଦୁଃଖକୁ ସହିପାରିନଥିଲେ ଭାରତୀୟ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା। ପ୍ରିୟ ଖେଳାଳିମାନଙ୍କ ଆଖିରୁ ଲୁହ ଦେଖି ସହିପାରିନଥିଲେ ଦେବ। ଭାରତ ହାରିଗଲା ବୋଲି ନିଜ ଜୀବନକୁ ହିଁ ହରାଇଦେଲା। ହଁ ଆଜ୍ଞା, କ୍ରିକେଟକୁ ଭଲ ପାଉଥିବା ଦେବଟା ଭାରତ ହାରିଗଲା ବୋଲି ନିଜ ଜୀବନକୁ ହାରିଦେଲା। ହେଲେ ଏବେ ଖାଲି ଦେବ ନୁହଁ, ଭାରତ ହାରିଗଲା ବୋଲି ରାହୁଲ ବି ଦେବ ପରି ଏମିତି କଲା। କବାଟ ବନ୍ଦ କରି ଘର ଭିତରେ ଶେଷରେ ଜୀବନ ହାରିଦେଲା। ଦେବ ମରିଲା, ତାପରେ ରାହୁଲ ଚାଲିଗଲା। ଭାରତର ପରାଜୟକୁ ବୋଧେ ନିଜ ଜୀବନଠୁ ବି ଭଲ ପାଉଥିବା ଦେବ ରାହୁଲକୁ ଧୈର୍ଯ୍ୟହରା କରିଦେଇଥିଲା। ଆଉ ସେଇଥିପାଇଁ ତ ଇଣ୍ଡିଆ ହାରିଗଲା ଆଉ ଦୁଇ ଜଣ ଭେଣ୍ଡା ଜୀବନ ଯୁଦ୍ଧରେ ହାରିଗଲେ। ଆପଣମାନେ ହୁଏତ ଦେଖୁଥିବେ କିଭଳି ବିଶ୍ୱକପ୍ରେ ଇଣ୍ଡିଆ ଜିତିବା ସମୟରେ ଦେବ ଖୁସିରେ ନାଚୁଥିଲା। ଇଣ୍ଡିଆ ଛକା ମାରିଲେ, ଇଣ୍ଡିଆ ଚୌକା ମାରିଲେ ଆଉ ଇଣ୍ଡିଆ ୱିକେଟ୍ ନେଲେ ଦେବ କିଭଳି ବକ୍ସ ଲଗେଇ ଧୁମ୍ ନାଚୁଥିଲା ଆପଣ ଦେଖୁଥିଲେ। ଆଉ ଇଏ ଆଉ ଗୋଟେ ନମୁନା, ବିରାଟ ଆଉ ସାମିର ମଝିରେ ଛିଡ଼ା ହୋଇଛି ରାହୁଲ। ବୋଧେ ବିରାଟ ସାମିକୁ ବେଶ ଭଲ ପାଉଥିଲା ରାହୁଲ। ଆପଣମାନେ ଦେଖିପାରୁଥିବେ କିଭଳି ଅତି ନିକଟରୁ ବିରାଟ ଆଉ ସାମିକୁ ଧରି ଫଟୋ ଉଠାଉଛି ରାହୁଲ। ହେଲେ କିଏ ଜାଣିଥିଲା ଇଣ୍ଡିଆ ହାରିଯିବ ବୋଲି ଏଭଳି ନିଜ ଜୀବନକୁ ହାରିଦେବ ରାହୁଲ ଆଉ ଦେବ। ହଁ ଆଜ୍ଞା, ରାହୁଲ ବିରାଟ ଆଉ ସାମିକୁ ଯେଉଁଭଳି ଜାବୁଡ଼ିକି ଧରିଛି, ଲାଗୁଛି କି ବିରାଟ ଆଉ ସାମି ରାହୁଲ ପାଇଁ ଭଗବାନ ସଦୃଶ୍ୟ। ଯେତେବେଳେ ବିରାଟ ଆଉ ସାମି ଆଖିରେ ରାହୁଲ ଲୁହ ଦେଖିଥିଲା, ଆଉ ସହିପାରିନଥିଲା, ଆଉ ଶେଷରେ ଘରର କବାଟ ଦେଇ ଏମିତି ନିଜ ଜୀବନକୁ ହାରି ଦେଇଥିଲା ରାହୁଲ। ଦର୍ଶକ ବନ୍ଧୁ, ଦିନିକିଆ ବିଶ୍ୱକପ୍ରେ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ ହାରିଛି, ଏହା ଏକଦମ ସତ। ଭାରତ ହାରିଛି, ଆମେ ଚାହିଁଲେ ବି ଭାରତ ଆଉ ଜିତିପାରିବନି। ହେଲେ କ୍ରିକେଟକୁ ଭଲ ପାଉଥିବା ରାହୁଲଟା ଭାରତ ହାରିଗଲା ବୋଲି ଜୀବନକୁ ହାରିଦେଲା। କାଲି ଦେବ ମରିଥିଲା ଆଉ ଆଜି ରାହୁଲ ମରିଗଲା। ରାହୁଲ ପଶ୍ଚିମବଙ୍ଗର ଲାହୁଲ ଲୋହରର, ଯାହାଙ୍କ ବୟସ 23 ବର୍ଷ। ଭାରତ 10ରୁ 10 ମ୍ୟାଚ୍ ଜିତିଛି ଆଉ ଏଇଥର ବି ଭାରତ ବିଶ୍ୱକପ୍ ଜିତିବ ବୋଲି ଭାବି ନେଇଥିଲା ରାହୁଲ। ହେଲେ ଯେତେବେଳେ ଭାରତ ଫାଇନାଲ ମ୍ୟାଚ୍ଟି ହାରିଯାଇଥିଲା, ସେ ବିଷାଦକୁ ସହିପାରିନଥିଲା ରାହୁଲ ଆଉ ଘରର କବାଟ ଦେଇ ନିଜ ଜୀବନକୁ ହାରି ଦେଇଥିଲା ରାହୁଲ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।